ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ନେଇ ଭଦ୍ରକ ସହର ବନ୍ଦ। ଜିଲ୍ଲା କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ସହ ମେଡିକାଲ କଲେଜ ପ୍ରତିଷ୍ଠା ଦାବି କରି ଭଦ୍ରକ ସହରକୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ। ବନ୍ଦକୁ ସମର୍ଥନ କରି ସହରରେ ଦୋକାନ ବଜାର ବନ୍ଦ ରହିବା ସହିତ ସହର ମଧ୍ୟଭାଗ ଦେଇ ଯାଉଥିବା ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। 16 ନମ୍ବର ଜାତୀୟ ରାଜପଥକୁ ମଧ୍ୟ କଂଗ୍ରେସ ପକ୍ଷରୁ ଅବରୋଧ କରାଯାଇଛି, ଯାହାପାଇଁ ରାସ୍ତା କଡ଼ରେ ଅଟକି ରହିଛି ଗାଡ଼ି ମଟର। ବନ୍ଦ ସମୟରେ ଯେପରି ଯେକୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ ସହରରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ। ଶଶିଭୂଷଣ, ଆଜି କଂଗ୍ରେସ ପକ୍ଷରୁ ଭଦ୍ରକ ବନ୍ଦ ଡାକରା ଦିଆଯାଇଛି, ତେବେ କ'ଣ ଦେଖୁଛନ୍ତି ବନ୍ଦ ଡାକରାର ପ୍ରଭାବ ଏବଂ ଯେଉଁ ଦାବି ରଖୁଛନ୍ତି ବା ଅଭିଯୋଗ କରୁଛନ୍ତି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା, ଏହା ଉପରେ କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ଦେଖନ୍ତୁ ରିମା, ଆଜି ଦୀର୍ଘ ଦିନର ଭଦ୍ରକର ଯୋଉ ଦାବି ଅଛି, ବିଶେଷ କରିକି ମେଡିକାଲ କଲେଜ ନେଇକି ଯୋଉ ଦାବି ରହିଛି, ବିଭିନ୍ନ ଦଳ ବିଭିନ୍ନ ସମୟରେ ଅନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ, ରାଜନୈତିକ ନେତାମାନେ ବିଭିନ୍ନ ସମୟରେ ଆନ୍ଦୋଳନ କରିଥିଲେ। ଆଜି ପୁଣି ଏଇ ଆନ୍ଦୋଳନକୁ ଦୋହରାଇଛି ଭଦ୍ରକ ଜିଲ୍ଲା କଂଗ୍ରେସ। ଜିଲ୍ଲା କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବିଶେଷ କରିକି ମେଡିକାଲ କଲେଜ କାହିଁକି, କୋଉ ପରିସ୍ଥିତିରେ ଭଦ୍ରକରେ କାହିଁକି କରାଯାଉନି, ରାଜ୍ୟ ସରକାର ଅନୁମତି ଦଉନାହାନ୍ତି, ତାକୁ ନେଇକି ଉଗ୍ର ରୂପ ଦେଖେଇଛି ଜିଲ୍ଲା କଂଗ୍ରେସ, ଯାହାଫଳରେ କି ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଅନ୍ୟପକ୍ଷରେ କରୋନା ସମୟରେ ଯୋଉ ରୋଗୀମାନଙ୍କୁ ଭଦ୍ରକରୁ ଚିକିତ୍ସା ନ କରାଯାଇ ସ୍ଥାନାନ୍ତରଣ ରାଜ୍ୟକୁ କରାଯାଇଛି ଭୁବନେଶ୍ୱରକୁ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛି ଜିଲ୍ଲା କଂଗ୍ରେସ। ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି ଭଦ୍ରକ ଜିଲ୍ଲାରେ, ଯାହାକୁ ନେଇ ଆନ୍ଦୋଳନ ଆଜି ଆନ୍ଦୋଳନକୁ ଓହ୍ଲାଇଛି ଭଦ୍ରକ କଂଗ୍ରେସ। ବିଶେଷ କରିକି ଏହି ଆନ୍ଦୋଳନ ଯୋଗୁଁ ଏଇଖିଣା 16 ନମ୍ବର ଜାତୀୟ ରାଜପଥ, NH 16 number ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବନ୍ଦ ହେଇଛି। ଏକ ରକମ ଯାଆସ ପାଇଁ ଲୋକମାନେ ଏଇଖିଣା ଗାଡି ଯାନବାହନ ଜାମ୍ ରହିଛି ଏକ ରକମ, ରିମା, କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟପକ୍ଷରେ ସହରର ସମସ୍ତ ଦୋକାନ ବଜାର ବନ୍ଦ ହେଇଥିବାର ମଧ୍ୟ ଦେଖିବାକୁ ମିଳୁଛି ରିମା।
ତେବେ ଶଶିଭୂଷଣ, ଯେଭଳି ଆପଣ ସୂଚନା ଦେଉଥିଲେ, ଗାଡ଼ି ମଟର ଜାମ୍ ରହିଛି, ରାସ୍ତା ଯାଆସ କରିପାରୁନି, ଯାତାୟାତର ଅସୁବିଧା ହେଉଛି। ଆପଣ ଜାଣିଥିବେ ବାଲେଶ୍ୱର ବାରିପଦାରୁ ସମସ୍ତ ବସ୍ ଏଇ ରୁଟ୍ ଦେଇ ହିଁ ଯାତାୟାତ କରିଥାଏ କଟକ ଭୁବନେଶ୍ୱରକୁ ଆସିବାକୁ ହେଲେ। ତ ୟାକୁ ନେଇ ବର୍ତ୍ତମାନ ସମୟରେ କିଭଳି ଯାତାୟାତ ସ୍ୱାଭାବିକ ହେବ, ପୁଲିସ ପକ୍ଷରୁ କିଭଳି ପଦକ୍ଷେପ ରହିଛି?
ନିଶ୍ଚିତ ଭାବରେ ଆମେ କହିପାରିବା, ଯୋଉ ଜାତୀୟ ରାଜପଥ ଏখানে ଅବରୋଧ ହେଇଛି ଦୀର୍ଘ 12 ଘଣ୍ଟା, ସେମାନେ ଦାବି ରଖୁଛନ୍ତି 12 ଘଣ୍ଟା ପର୍ଯ୍ୟନ୍ତ କୌଣସି ହାଲତରେ ଛାଡ଼ିବୁ ନାହିଁ। କିନ୍ତୁ ଅନ୍ୟପକ୍ଷରେ ଜିଲ୍ଲା ପୋଲିସ, ଏখানে ପୋଲିସର ବରିଷ୍ଠ ଅଧିକାରୀମାନେ ଜାତୀୟ ରାଜପଥରେ କଂଗ୍ରେସ ନେତାମାନଙ୍କୁ ବୁଝାସୁଝା କରୁଛନ୍ତି କିଭଳି ପରିସ୍ଥିତିରେ ଲୋକ, ଯୋଉମାନେ ବାହାର ଜିଲ୍ଲାର ଲୋକମାନେ ଜାଣିନାହାନ୍ତି ଆଜି ଭଦ୍ରକ ବନ୍ଦ ବୋଲି। ବିଶେଷ କରିକି କିଛି ବାରିପଦାର ଛାତ୍ରମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ବସରେ ଆସୁଛନ୍ତି, କିଭଳି ପରୀକ୍ଷା ଦେବେ, ଯାହାଫଳରେ ସେମାନେ ଯାଇପାରୁନାହାନ୍ତି, ତାକୁ ମଧ୍ୟ ଦୃଷ୍ଟିରେ ରଖି ପୋଲିସ ତାଙ୍କୁ ବୁଝାସୁଝା କରୁଛି। ଅନ୍ୟପକ୍ଷରେ କିଛି ବରଯାତ୍ରୀ ମଧ୍ୟ ଆସିବାର ଦେଖିବାକୁ ମିଳୁଛି, ତାଙ୍କୁ ମଧ୍ୟ କିଭଳି ଛଡାଯିବ ଏବଂ ସାଧାରଣ ଜୀବନଯାପନ ଯେମିତି ସ୍ୱାଭାବିକ ହବ ଜାତୀୟ ରାଜପଥରେ, ତାକୁ ନେଇକିନା ବଡ ପ୍ରଶ୍ନ ଉଠିଛି। ଏହାକୁ ନେଇକିନା ଜିଲ୍ଲା ପୋଲିସ ଏଇକିନା ବରିଷ୍ଠ ଅଧିକାରୀମାନେ କଂଗ୍ରେସ ନେତାଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ଅଡି ବସିଛନ୍ତି କଂଗ୍ରେସ ନେତା ଯେ କୌଣସି ହାଲତରେ ଆମେ ଜାତୀୟ ରାଜପଥ ଅବରୋଧ ରହିବ ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିବ ବୋଲି ଯାହା ସୂଚନା ମିଳିଛି ରିମା।
12 ଘଣ୍ଟିଆ ଆଜି ଭଦ୍ରକ ସହର ବନ୍ଦ ଡାକରା ଦିଆଯାଇଛି। ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ।